ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେମାନେ ପଢ଼ୁଛେ ninth class physical science first chapter, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଏହାର ଦୁଇଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଯାଇଛି, ଏଇଟା ହେଉଛି ପାର୍ଟ 3। ତ ଯେଉଁମାନେ ସେ ଦୁଇଟା ଭିଡ଼ିଓ ଦେଖିନାହାନ୍ତି, ଯାଇକି ପାର୍ଟ 1 ଆଉ ପାର୍ଟ 2ରେ ଦେଖିପାରିବେ। ତ let's get started. ତ ପଢ଼ିବା ପୂର୍ବରୁ ଆମେ ଥରେ ନଜର ପକାଇବା ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ। ଫର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଫର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ ପଦାର୍ଥର ଧର୍ମ, ପଦାର୍ଥର ଭୌତିକ ଧର୍ମ କ'ଣ ପଢ଼ିଥିଲେ? ଦୁଇଟି ପଦାର୍ଥର ଭୌତିକ ଧର୍ମ ପଢ଼ିଥିଲେ। ପଦାର୍ଥ କଣିକାମାନଙ୍କୁ ନେଇ ଗଠିତ, କଣିକାମାନେ ଖୁବ୍ କ୍ଷୁଦ୍ର, ଏ ଦୁଇଟି ଧର୍ମ ଆମେ ପଢ଼ିଥିଲେ। ତାପରେ ଆଉ କ'ଣ ପଢ଼ିଥିଲେ? ପଦାର୍ଥର କଣିକାମାନଙ୍କର ଧର୍ମ ପଢ଼ିଥିଲେ। ପଦାର୍ଥର କଣିକାମାନଙ୍କର ଧର୍ମ କ'ଣ କ'ଣ ପଢ଼ିଥିଲେ? କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। କ'ଣ? ଫାଙ୍କା ସ୍ଥାନ ରହିଛି। ଦ୍ୱିତୀୟରେ ପଢ଼ିଥିଲେ କଣିକାମାନେ ଅନବରତ ଗତି କରନ୍ତି। ତୃତୀୟ ପଏଣ୍ଟ କ'ଣ ପଢ଼ିଥିଲେ? କଣିକାମାନ ପରସ୍ପରକୁ ଆକର୍ଷଣ କରନ୍ତି। ଏତିକି ମନେ ଅଛି? ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ। ସେକେଣ୍ଡ କ୍ଲାସ୍ରେ ପଢ଼ିଥିଲେ ପଦାର୍ଥର ତିନୋଟି ଅବସ୍ଥା, କଠିନ, ତରଳ ଓ ଗ୍ୟାସୀୟ ପଢ଼ିଥିଲେ ନା? ଗ୍ୟାସୀୟ ତିନୋଟି ଅବସ୍ଥାରେ ପଢ଼ିଲେ। ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ପଢ଼ିଥିଲେ, କଠିନରୁ ତରଳ, ତରଳରୁ ଗ୍ୟାସୀୟ ହେଲେ କ'ଣ ହେବ ଆମେ ପଢ଼ିଥିଲେ। କଠିନ ଅବସ୍ଥାରୁ ତରଳ ଅବସ୍ଥାରେ ସେଇଟା ରୂପାନ୍ତରିତ ହେବାକୁ ତାକୁ କ'ଣ କୁହାଯାଏ? ସେଇ ଯେଉଁ ତାପମାତ୍ରା ଦରକାର, ଯେଉଁ ତାପମାତ୍ରାରେ ବସ୍ତୁଟି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ରୂପାନ୍ତରିତ ହୋଇଯିବ, ତ ସେଇ ତାପମାତ୍ରାକୁ କ'ଣ କୁହାଯାଏ? ଗଳନାଙ୍କ। କ'ଣ? ଗଳନାଙ୍କ। ଆଉ ଯେଉଁ ତାପରେ ସେଇ କଠିନରୁ ତରଳ ଅବସ୍ଥାକୁ ସେ ରୂପାନ୍ତରିତ ହେବ, ସେଇ ତାପ କ'ଣ ହେଉଛି ତୁମର? ଗୁପ୍ତ ତାପ। କ'ଣ? ଗୁପ୍ତ ତାପ। ସେଇଭଳି ଆହୁରି ଗୋଟେ ପଢ଼ିଥିଲେ, ତରଳରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ, ତ ତାକୁ କ'ଣ କୁହାଯାଏ? ତରଳରୁ ଯେଉଁ ତାପମାତ୍ରାରେ ତରଳ ବସ୍ତୁଟି ଗ୍ୟାସୀୟ, ତରଳ ଅବସ୍ଥାରୁ ବସ୍ତୁର ସରି, ଯେଉଁ ତାପମାତ୍ରାରେ ବସ୍ତୁର ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ, ସେହି ଅବସ୍ଥାକୁ କୁହାଯାଏ ସ୍ଫୁଟନାଙ୍କ। କ'ଣ? ସ୍ଫୁଟନାଙ୍କ। ବୁଝିହେଲା? ଆମେ ଏତିକି ଜିନିଷ ପଢ଼ିଥିଲେ। ତାହେଲେ ଆଜି ଆମେ ପଢ଼ିବା ଚାପ ପରିବର୍ତ୍ତନର ପ୍ରଭାବ। ହେଲା, ତ ଆମେ ଆଗରୁ ପଢ଼ିଛେ, କ'ଣ ପଢ଼ିଛେ? ପୂର୍ବରୁ ପଢ଼ିଛେ, ପଦାର୍ଥର ଅଣୁମାନଙ୍କ ମଧ୍ୟରେ ଥିବା ଦୂରତା ପରିବର୍ତ୍ତନ ହେଲେ ଏହାର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଏକ ଗ୍ୟାସକୁ ଗୋଟିଏ ସିଲିଣ୍ଡର ମଧ୍ୟରେ ରଖ, ଏହା ଉପରେ ଚାପ ପ୍ରୟୋଗ କରି ସଂକୁଚିତ କଲେ ଏହାର କ'ଣ ପରିବର୍ତ୍ତନ ହେବ? ଏଥିରେ ଥିବା ଅଣୁଗୁଡ଼ିକ ପରସ୍ପର ନିକଟତର ହେବେ କି? ତୁମେ କ'ଣ ଭାବୁଛ, ଚାପ ବୃଦ୍ଧି କିମ୍ବା ହ୍ରାସ ଦ୍ୱାରା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେବ କି? ତୁମେ କେବେ କଠିନ କାର୍ବନ, ଆଚ୍ଛା, ଆମେ ଆଗରୁ କ'ଣ ଜାଣିଥିଲେ? ତାପମାତ୍ରା ଯେତେବେଳେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ଗୋଟେ କଠିନ ବରଫକୁ ତାପମାତ୍ରା ଦେଲେ ସେ କ'ଣ ହେଉଛି? ତରଳ ହେଉଛି, ଜଳରେ ପରିବର୍ତ୍ତନ ହେଉଛି, ତାର ଅବସ୍ଥାରେ ପରିବର୍ତ୍ତନ ହେଉଛି। ସେମିତି ତରଳଟାକୁ, ତରଳ ମାନେ ଜଳକୁ ଯେତେବେଳେ ତାପମାତ୍ରା ଦେବା, ତାହେଲେ ତାର କ'ଣ ହେଉଛି? ସେ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେଉଛି। ସେଇଭଳି ତ ଆମେ ଜାଣିଲେ ଯେ ତାପମାତ୍ରା ଦେଲେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୁଏ। କଠିନଟା ତରଳ ହୁଏ, ତରଳ ଅବସ୍ଥାରୁ ସେଇଟା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଥାଏ, ଏଇଟା ଆମେ ଜାଣିଛେ। ତ ସେହିପରି ତାପମାତ୍ରା ଦେଲେ ଯେମିତି ଯେପରି ଅବସ୍ଥାରେ ପରିବର୍ତ୍ତନ ହୁଏ, ସେଇଭଳି ଚାପ ଦେଲେ ମଧ୍ୟ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ହେଲା, କହିଛି ଗୋଟେ ସିଲିଣ୍ଡରରେ କିଛି ଗ୍ୟାସ୍ ନେବ, ହେଲା, ଗ୍ୟାସ୍କୁ ଉପର ଆଡ଼ୁ ପିଷ୍ଟନରେ ତାକୁ ଚାପ ପ୍ରୟୋଗ କରିବ। ତ ପ୍ରୟୋଗ କଲେ କ'ଣ ହେବ? ଦେଖ, ଏଠି ଗୋଟେ ଚିତ୍ର ଅଛି, ଦେଖ, ଏଇ ଚିତ୍ରଟି ଦେଖ। ଏଠି ଯେଉଁ ଅଣୁ ଯାକ କ'ଣ ଛାଡ଼ି ଛାଡ଼ି ହେଇକି ଅଛନ୍ତି। ଉପରେ ଗୋଟେ ପିଷ୍ଟନରେ ପ୍ରେସର ଦିଆହେଉଛି। ଯେତେବେଳେ ପ୍ରେସର ଦିଆହେଲା, ଏଠି ଦେଖ, ସେକେଣ୍ଡ ଚିତ୍ରରେ କ'ଣ ହେଲା? ଅଣୁ ଗୁଡ଼ିକ ଲାଗି ଲାଗି ହେଲା। ତାପରେ ଆଉ ଟିକେ ଯେତେବେଳେ ଅଧିକା ପ୍ରେସର ଦିଆହେବ, ସେ ଯାକ ପୁରା ଲାଗି ଲାଗି ହେଇଯାଇଛି। ଦେଖ, ତଳେ ଅଣୁ ଯାକ ପୁରା ଲାଗି ଲାଗି ହେଇଯାଇଛି। ତ ଏଠି କହିଛି, ଯେଇଭଳି ତାପମାତ୍ରା ଦେଲେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୁଏ, ସେଇଭଳି କ'ଣ ହୁଏ? ଚାପ ଦେଲେ ମଧ୍ୟ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଏଇଟା ମନେ ରଖ, ହେଲା। ଆଚ୍ଛା, ତମେମାନେ କେବେ କଠିନ କାର୍ବନ ଡାଇଅକ୍ସାଇଡ଼ ବିଷୟରେ ଶୁଣିଛ? ଶୁଣିଥିବ, ଶୁଣିନଥାଏ, ଶୁଣିନଥିବ। ତ କଠିନ କାର୍ବନ ସାଇଡ଼୍ କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ଼ ମାନେ କ'ଣରେ? ଅଙ୍ଗାରକାମ୍ଳ ଗ୍ୟାସ୍, ଯେଉଁଟାକି ଆମ ବାୟୁମଣ୍ଡଳରେ ଅଛି ବା ଆମେ ଯେଉଁଟାକୁ ଛାଡ଼ୁଛେ, ସେଇଟା ଅଙ୍ଗାରକାମ୍ଳ ଗ୍ୟାସ୍। କିନ୍ତୁ ସେଇଟା ତ ଆମେ ଗ୍ୟାସ୍ ବୋଲି ଜାଣିଛେ, କିନ୍ତୁ କଠିନ କାର୍ବନ ଡାଇଅକ୍ସାଇଡ଼ କ'ଣ? କଠିନ ଅବସ୍ଥାରେ ସେଇଟା କେମିତି ରହୁଛି ଗ୍ୟାସ୍ଟା? ତ ସେଇଟାକୁ କ'ଣ କରେ? ସେଇଟାକୁ ଗଚ୍ଛିତ କରାଯାଏ। ସେ ଯେଉଁ ବାୟୁମଣ୍ଡଳରେ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଅଛି, ତାକୁ ଚାପ ପ୍ରୟୋଗ କରିକି, ଚାପ ପ୍ରୟୋଗ କଲେ କ'ଣ ହେବ? ଗ୍ୟାସ୍ଟାର ଅବସ୍ଥାରେ ପରିବର୍ତ୍ତନ ହେବ। ତ ସିଏ ତରଳ ଅବସ୍ଥାକୁ ରୂପାନ୍ତରିତ ହେବ, ଯେଉଁଟାକୁ କି କଠିନ କାର୍ବନ ଡାଇଅକ୍ସାଇଡ଼ ବା ତାକୁ କୁହାଯାଏ ଶୁଷ୍କ ବରଫ, ହେଲା। କଠିନ କାର୍ବନ ଡାଇଅକ୍ସାଇଡ଼ କ'ଣ? ଯେଉଁଟାକୁ ଆମର ବାୟୁମଣ୍ଡଳୀୟ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଅଛି, ତାକୁ ଚାପ ପ୍ରୟୋଗ କଲେ ତାହା ତାର ଅବସ୍ଥାରେ ପରିବର୍ତ୍ତନ ହୁଏ ଓ ତାକୁ ଗଚ୍ଛିତ କରିକି ରଖାଯାଇଥାଏ। ସେଇଟା ହିଁ ହେଉଛି ତୁମର କଠିନ କାର୍ବନ ଡାଇଅକ୍ସାଇଡ଼ ବା ଶୁଷ୍କ ବରଫ। ଦେଖ, ଏଠି ତୁମର ବୁଝିବା ପାଇଁ ଇଜିରେ ଗୋଟେ ଦେଇଛି। ଏଠି ଦେଖ, କଠିନକୁ ଗଳନ କଲେ କ'ଣ ହେବ? ଫରୱାର୍ଡ଼ ଏରୋ ଯେଉଁଟା ଅଛି, ଗଳନ କଲେ ସେଇଟା ତରଳ ହେବ। ତରଳକୁ ବାଷ୍ପୀକରଣ କଲେ ଗ୍ୟାସ୍ ହେବ। ସେମିତି ଗ୍ୟାସ୍କୁ ସଂଘନନ କଲେ ତରଳ ହେବ, ଯେଉଁଟା ରିଭର୍ସ, ତରଳକୁ ଘନୀକରଣ କଲେ କଠିନ ହେବ। କଠିନକୁ ଉର୍ଦ୍ଧ୍ୱପାତନ କଲେ ଗ୍ୟାସ୍ ହେବ, ଗ୍ୟାସ୍କୁ ଉର୍ଦ୍ଧ୍ୱପାତନ କଲେ କଠିନ ହେବ। ଏଟାକୁ ପୁରା ମନେ ରଖିଦିଅ, ହେଲା। ତାପରେ ତ ତମେ ଏଥିରୁ କ'ଣ ଜାଣିଲ ଯେ ଚାପ ପ୍ରୟୋଗ କଲେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଯେପରି ତାପମାତ୍ରା ଦେଲେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୁଏ, ସେଇଭଳି ଚାପ ପ୍ରୟୋଗ କଲେ ମଧ୍ୟ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। କଠିନ ଅବସ୍ଥାରୁ ସେ ତରଳକୁ ଯାଏ, ନହେଲେ ଗ୍ୟାସୀୟ ଅବସ୍ଥାକୁ ତରଳକୁ ଆସିଥାଏ। ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଲା କଠିନ କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି ବାୟୁମଣ୍ଡଳରେ ଗ୍ୟାସୀୟ ଅବସ୍ଥାରେ ଅଛି, ତାକୁ ଚାପ ପ୍ରୟୋଗ କରି ତରଳ ଅବସ୍ଥାକୁ ରୂପାନ୍ତରିତ କରି ତାକୁ ଗଚ୍ଛିତ କରି ରଖାଯାଇପାରେ, ଯେଉଁଟାକି ତାକୁ କୁହାଯାଏ ଶୁଷ୍କ ବରଫ ବା ଡ୍ରାଏ ଆଇସ୍, ହେଲା। ବୁଝିହେଲା ଚାପ ପରିବର୍ତ୍ତନର ପ୍ରଭାବ? ତାପରେ ଆମେ ପଢ଼ିବା ବାଷ୍ପୀଭବନ। ଆଚ୍ଛା, ମୁଁ ଗୋଟେ କଥା, ଗୋଟେ କୋଶ୍ଚିନ୍ ପଚାରୁଛି। ବାଷ୍ପୀଭବନ, ଆଚ୍ଛା, ସବୁବେଳେ କ'ଣ ତାପମାତ୍ରା ବା ଚାପ ପ୍ରୟୋଗ କଲେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ହୁଏ କି? ଯେତେବେଳେ ଗରମ କରିବ ସିଏ ଖାଲି ଇଭାପୋରେଟ୍ କରିବ ନା ତୁମେ ଚାପ ପ୍ରୟୋଗ କଲେ ହିଁ ତାର ଅବସ୍ଥାରେ ପରିବର୍ତ୍ତନ? ଆମେ ଏବେ ଯାଏଁ କ'ଣ ଜାଣିଲେ? ଦୁଇଟା ଜିନିଷ ଜାଣିଲେ, ଆଇଦର ତାପମାତ୍ରା ସେଥିରେ ଦେଲେ ତାର ଅବସ୍ଥାରେ ପରିବର୍ତ୍ତନ ହୁଏ, ନହେଲେ ଚାପ ପ୍ରୟୋଗ କଲେ ଅବସ୍ଥାରେ ପରିବର୍ତ୍ତନ ହୁଏ। କିନ୍ତୁ ତମ ଦୈନନ୍ଦିନ ଜୀବନରେ ତମେ ଏମିତି ବହୁତ ଜିନିଷ ଲକ୍ଷ୍ୟ କରୁଛ, କିନ୍ତୁ ତମେ ତାକୁ ଭାବି ବି ପାରୁନ ଯେ ଏଇଟା ଏଠି ଆପ୍ଲିକେବୁଲ୍ ବୋଲି। ସେମିତି ବହୁତ ଜିନିଷ ଅଛି। ଆଚ୍ଛା, ଯେତେବେଳେ ତମେ ଲୁଗା ଶୁଖଉଛ, ଲୁଗା ଶୁଖେଇଲେ ସେ ଓଦା ଲୁଗାଟା ଶୁଖି ଯାଉଛି ନା ନାହିଁ? କ'ଣ ସେଠି ତମେ କ'ଣ ସେଠି ଯାଇକି କ'ଣ ଗରମ କରୁଛ ନା ସେଠି ଯାଇକି କ'ଣ ଚାପ ପ୍ରୟୋଗ କରୁଛ? କିଛି କରୁନ ଏଇ ଦୁଇଟା ଭିତରୁ। ତ ସେଟା ତାର ଅବସ୍ଥାରେ ପରିବର୍ତ୍ତନ ହେଲା ନା ନାହିଁ? ତରଳରୁ ସେଟା ଗ୍ୟାସୀୟ ହେଲା ନା ନାହିଁ? ତମେ ଏବେ ଗୋଟେ ଜିନିଷ ନିଜେ ବି ଘରେ ଟ୍ରାଏ କର। ଗୋଟେ ଖୋଲା ମାଠିଆରେ ପାଣି ରଖ, ଫୁଲ୍ ପାଣି ରଖ। କିଛି ଦିନ ରଖିଲା ପରେ ଦେଖିବ ତାର ପାଣି, କିଛି କରନି, ସେ ପାଣିକୁ ଖୋଲା ଛାଡ଼ିଦିଅ। କିଛି ଦିନ ପରେ ଦେଖିବ କ'ଣ ତାର ଯେଉଁ ଜଳସ୍ତରଟା ଟିକେ କମି ଯାଇଥିବ। କମି କମି ଯିବ ଜଳସ୍ତର, ଅଟୋମେଟିକ୍ ସେ କମି କମି ଯିବ। ତ ସେଇଟା କେମିତି ଜଳସ୍ତର କମୁଛି ତାର? କ'ଣ ସେଠି କ'ଣ ତାପମାତ୍ରା ପ୍ରୟୋଗ କଲ ନା କ'ଣ ସେଠି ତମେ ଚାପ ପ୍ରୟୋଗ କଲ ଯେ ସେଠାରୁ ପାଣି କୁଆଡ଼େ ଗଲା? ତ ଏଇ ସବୁ ହେଉଛି କ'ଣ? ବାଷ୍ପୀଭବନ। ଆକୁ କୁହାଯାଏ ବାଷ୍ପୀଭବନ। ତମର ଓଦା ଲୁଗା ଶୁଖିବାଟା, ନହେଲେ ତମର ଯେଉଁ କହିଲି ଖୋଲା ମାଠିଆରୁ ପାଣି ବାଷ୍ପୀଭୂତ ହେଇଯିବାଟା କିଛି ଦିନ ପରେ, ଏଇଟାକୁ କୁହାଯାଏ ବାଷ୍ପୀଭବନ। ତ ଏହାର ରିଜନ୍ କ'ଣ? କେମିତି ଏଇଟା ହେଉଛି? ତ ଏହାର ରିଜନ୍ ହେଉଛି, ଦେଖ, ଆମେ ଆଗରୁ ପଦାର୍ଥର କଣିକାର ଧର୍ମ ବିଷୟରେ ଆମେ ପଢ଼ିଛେ ନା, ଯେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଭାବେ ଗତି କରନ୍ତି ବୋଲି। ତ ସେଇଟା ଦେଖ, ପ୍ରଥମେ ଆମେ କନସିଡର କରିବା ଯେ ଜଳକୁ ଆମେ ଯଦି ଘୋଡ଼େଇକି ନ ରଖିବା, କିଛି ଦିନ ପରେ ତାର ଜଳସ୍ତର କେମିତି କମିଯାଉଛି। କ'ଣ ନା ଆମେ ଜାଣିଛେ କଠିନ ହଉ କି ତରଳ ହଉ କି ଗ୍ୟାସୀୟ ହଉ, ପଦାର୍ଥର କଣିକା ଗୁଡ଼ିକ ଅନବରତ ଭାବେ ଗତି କରନ୍ତି ବା ଗତିଜ ଶକ୍ତି ସେମାନଙ୍କ ଦେହରେ ଥାଏ। ତ ସେଇଟା ଯେତେବେଳେ ଆମେ ଏବେ ଏଇ ଏକ୍ଜାମ୍ପଲ୍ଟା ଆମେ କନସିଡର କରିବା ଯେ ଯେତେବେଳେ ଆମେ ଗୋଟେ ପାଣି ଘୋଡ଼େଇ ରଖିନଥିବା, ସେଇଟା ଖୋଲା ଥିବ, ତ ସେଠି କ'ଣ ହୁଏ? ସେଠି କ'ଣ ହୁଏ ନା ଯେତେବେଳେ ତାର ପୃଷ୍ଠଭାଗରେ ଯେଉଁ ଅଣୁ ଗୁଡ଼ିକ ଥାଆନ୍ତି, ସେମାନେ କ'ଣ କରନ୍ତି, ମାନେ ପାଣିର ଉପର ଲେୟର ଯେଉଁଟା, ପାଣି ତ ପୁରା ଫୁଲ୍ ଅଛି, ଗୋଟେ ମନେକର ଗୋଟେ ମାଠିଆରେ ତମେ ପାଣି ରଖିଛ, ତ ତାର ଉପର ଭାଗ ଯେଉଁ ଲେୟରଟା ଅଛି, ସେ ଉପର ଭାଗରେ ଯେଉଁ ଅଣୁ ଗୁଡ଼ିକ ବା କଣିକା ଗୁଡ଼ିକ ଅଛନ୍ତି, ସେମାନେ କ'ଣ କରିବେ? ଆମ ବାୟୁମଣ୍ଡଳରେ ବି ଗ୍ୟାସୀୟ ଅଣୁ ଗୁଡ଼ିକ ରହିଛନ୍ତି, ଗ୍ୟାସୀୟ ସବୁ ତରଳ ପଦାର୍ଥରେ ଅଣୁ ଅଛନ୍ତି। ଆମେ ଜାଣିଛେ ପଦାର୍ଥ କଣିକାକୁ ନେଇ ଗଠିତ। ତ ସେଇ ଅଣୁ ଗୁଡ଼ିକ କ'ଣ ହୁଅନ୍ତି? ଯେଉଁ ଆମ ବାୟୁମଣ୍ଡଳରେ ଯେଉଁ ଅଣୁ ଗୁଡ଼ିକ ଅଛନ୍ତି, ସେମାନଙ୍କ ଦ୍ୱାରା ଆକର୍ଷିତ ହେଇଯାଆନ୍ତି, ଯାହାଫଳରେ କି ଆକର୍ଷିତ ହୋଇ ସେମାନେ ଚାଲିଯାଆନ୍ତି। ବୁଝିହେଲା? ଯେଉଁ ତରଳ ପଦାର୍ଥର ପୃଷ୍ଠଭାଗରେ ଯେଉଁ ଅଣୁ ଗୁଡ଼ିକ ଅଛି, ସେଗୁଡ଼ିକ ଗ୍ୟାସୀୟ ପଦାର୍ଥର ବାୟୁମଣ୍ଡଳୀୟ ଯେଉଁ ଆମର ବାୟୁ ରହିଛି, ତାର ଅଣୁ ସହିତ ସେମାନେ ଆକର୍ଷିତ ହୋଇ ସେମାନେ ଚାଲିଯାଆନ୍ତି, ଯାହାଫଳରେ କି କ'ଣ, ସେ ଯେଉଁ ଅଣୁ ଗୁଡ଼ିକ ଚାଲିଯିବା ଫଳରେ କ'ଣ ହେଲା? ତାର ଜଳସ୍ତର କମିଗଲା। ବୁଝିହେଲା? ତ ଯେଉଁ ଜଳର ଅଣୁ ଗୁଡ଼ିକ କ'ଣ ହୁଅନ୍ତି? ଆକର୍ଷଣ ବଳ ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ସେମାନେ ବାଷ୍ପୀଭୂତ ହୋଇଯାଆନ୍ତି। ଏହି ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ବୁଝିହେଲା? ତରଳ ପଦାର୍ଥରୁ ଯେଉଁ ଅଣୁ ଗୁଡ଼ିକ ଆକର୍ଷଣ ଅନ୍ୟ ଅଣୁ ଦ୍ୱାରା ଆକର୍ଷିତ ହୋଇ ସେମାନେ ଚାଲିଯାଆନ୍ତି, ବାଷ୍ପୀଭୂତ ହୋଇଯାଆନ୍ତି, ଏହି ପ୍ରକ୍ରିୟାକୁ କୁହାଯାଏ ବାଷ୍ପୀଭବନ। ମନେ ରହିଲା? ସେହିପରି ଆମେ ଯେଉଁ ଓଦା ଲୁଗା ଶୁଖାଉଛେ, ସେଠି ବି ଅଣୁ ଗୁଡ଼ିକ ଅଛନ୍ତି। ତରଳ ପାଣି ଯେଉଁ ପାଣିଆ ହେଇକି ଥାଏ ଲୁଗାଟା, ଲୁଗା ଓଦା ହେଇକି ଥାଏ, ତ ସେଠି ଅଣୁ ଗୁଡ଼ିକ ସେମାନେ କ'ଣ କରନ୍ତି? ବାୟୁମଣ୍ଡଳରେ ଯେଉଁ ଅଣୁଯାକ ଥାଆନ୍ତି, ସେଇ ଅଣୁ ଦ୍ୱାରା ସେମାନେ ଆକର୍ଷିତ ହୋଇଯାଆନ୍ତି। ଓଦା ତରଳ ପଦାର୍ଥର ଅଣୁ ଗୁଡ଼ିକ ଆକର୍ଷିତ ହେଲା ଫଳରେ କ'ଣ ହୁଅନ୍ତି? ସେ ଓଦା ଲୁଗାଟା ଶୀଘ୍ର ଶୁଖିଯାଏ। ହେଲା? ତ ବାଷ୍ପୀଭବନ କାହାକୁ କୁହାଯାଏ? ତରଳ ପଦାର୍ଥର କଣିକା ଗୁଡ଼ିକ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳ ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହୋଇଯିବାକୁ ବାଷ୍ପୀଭବନ କୁହାଯାଏ। ମନେ ରହିଲା? ବୁଝିଲା? ତରଳ ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକାମାନଙ୍କ ଦ୍ୱାରା ଆକର୍ଷଣ ବଳ ଦ୍ୱାରା ତରଳ ପଦାର୍ଥରୁ ସେମାନେ ଅଲଗା ହୋଇ ଚାଲିଯିବାକୁ ବାଷ୍ପୀଭବନ କୁହାଯାଏ। ତମେ ତମ ଡେଲି ଲାଇଫରେ ବି କେତେ ଉଦାହରଣ ଦେଖିଥିବ। ଗନ୍ଧ କର୍ପୂର। ଗନ୍ଧ କର୍ପୂର ସେ କିଛି ଦିନ ପରେ କ'ଣ ଛୋଟ ହେଇଯାଉଛି, ଆଉ କିଛି ଦିନ ପରେ ଆଉ ଟିକେ ଛୋଟ ହେଇଯାଉଛି। ତ ଛୋଟ ହେଇଯାଉଛି, ତ କ'ଣ ହେଉଛି ସେଇଟା? ତାର କଣିକା ମାନ କ'ଣ କରୁଛନ୍ତି? ଏଇଟା ଛୋଟ ହେଇଯିବାର କାରଣ କ'ଣ? ସେଇଟା ବାଷ୍ପୀଭୂତ ହେଇଯାଉଛି, ଏଭାପୋରେଟ୍ ହେଇଯାଉଛି। ସେଇଟା କ'ଣ ହେଉଛି ନା, ଯେତେବେଳେ ତାର ଅଣୁ କଣିକା ଗୁଡ଼ିକ ଅନ୍ୟ କଣିକାମାନଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ଆକର୍ଷଣ ବଳ ଦ୍ୱାରା ସେମାନେ ଅଲଗା ହେଇଯାଆନ୍ତି। ଅଲଗା ହେବା ଫଳରେ କ'ଣ ହୁଏ ଯେ ତାର ଆକାର ଛୋଟ ହେଇଯାଉଛି। ଛୋଟ ବା ସେଟାକୁ ଆମେ କହିବା ଏଭାପୋରେସନ୍, ସେ ପ୍ରୋସେସକୁ ବା ବାଷ୍ପୀଭବନ। ମନେ ରହିଲା? ତ ଏଠି କହିଲା ବାଷ୍ପୀଭବନ ପ୍ରଭାବିତ କରୁଥିବା କାରକ। ତ ଗୋଟେ ଏଠି ଏକ୍ଜାମ୍ପଲ୍ କହିଛି ଯେ ତୁମେ ଜାଣିବ, ଗୋଟେ 5 ମିଲି ଜଳ ନେବ। ମୁଁ ଯେମିତି ତୁମକୁ ଉଦାହରଣ କହିଲି ଯେ ଗୋଟେ ପାତ୍ର ନେବ, ସେଥିରେ ଜଳ ନେବ, ଦେଖିବ କେତେ ଦିନ ପରେ ତାର ଜଳର ସ୍ତର କମିଛି ନା ନାହିଁ, ଆଉ କେତେ କମିଛି ଦେଖିବ। ଅଟୋମେଟିକ୍ ତୁମେ ଜାଣିପାରିବ ଯେ ଜଳ ଅଟୋମେଟିକ୍ ସିଏ କ'ଣ ହୁଏ? ବାଷ୍ପୀଭୂତ ହୋଇଯାଏ। ତ ଏଇ ଜଳ ବାଷ୍ପୀଭୂତ ହୁଏ କିପରି? କେଉଁ କେଉଁ କାରଣ ଯୋଗୁଁ ଏଇ ଯେଉଁ ବାଷ୍ପୀଭବନ ହୋଇଥାଏ? ତ ବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ମାନେ କ'ଣ କ'ଣ? କାହିଁକି ଜଳର ସ୍ତର କମିଯାଏ ବା କାହିଁକି ଓଦା ଲୁଗା ଶୁଖିଯାଏ? ଏଇସବୁ ହେଉଛି କାହିଁକି? ତ ସେଇ କୋଶ୍ଚିନ୍ର ଆନ୍ସର୍ ପାଇବା ପାଇଁ ଆମେ ପଢ଼ିବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକମାନ। ପ୍ରଥମ କାରକ ହେଲା ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି। ହେଲା, କ'ଣ ହୁଏ? ପୃଷ୍ଠତଳ ମାନେ କେଉଁଟା? ଉପର ଭାଗ। ଦେଖିବ, ସରୁ ମୁହଁ ଥିବା ଗୋଟେ ମାଠିଆ ନେବ ଆଉ ବଡ଼ ମୁହଁ ଥିବା ତାର ଗୋଟେ ମାଠିଆ ନେବ, କେଉଁଠି ଜଳସ୍ତର ଶୀଘ୍ର ସରୁଛି ଦେଖିବ। ବାଷ୍ପୀଭବନ କେଉଁଠି ଶୀଘ୍ର ହେଉଛି, କେଉଁଠି ହେଉଛି ଭାବୁଛ? ନିଶ୍ଚିନ୍ତ ଭାବେ ଯେଉଁଠି ବଡ଼ ମୁହଁ ଥିବ ସେଇଟା। ତ ସେଇଟା ହେଉଛି ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି। ଯେଉଁ ପାତ୍ରର କ୍ଷେତ୍ରଫଳ ଅଧିକା ଥିବ, ସେଠି ବାଷ୍ପୀଭବନ ଅଧିକା ହେବ। କାହିଁକି? ଯେଉଁଠି ସରୁ ମୁହଁ ଥିବ ସେଠି କମ୍ ଅଣୁ ଅଛନ୍ତି, ଆଉ ଯେଉଁଠି କ୍ଷେତ୍ରଫଳ ବୃଦ୍ଧି ଥାଏ ବା ବଡ଼ ମୁହଁ ଥିବ, ସେଇଟା ସେ ପୃଷ୍ଠଭାଗ କ୍ଷେତ୍ରଫଳ ବଡ଼ ଅଧିକା ଥିବ, ତ ସେଠି ଅଣୁ ସଂଖ୍ୟା ଅଧିକା, ସେଥିପାଇଁ ସେମାନେ ଅଧିକା ଅଣୁ ବାଷ୍ପୀଭୂତ ହେବେ। ତା ଅନୁସାରେ ଅଧିକା ବାଷ୍ପୀଭୂତ ହେବା ଫଳରେ ଜଳସ୍ତର ମଧ୍ୟ କମିଥାଏ। ତ ସେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା ପ୍ରଥମ କାରକ ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ତ ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ପାଇଲେ ବାଷ୍ପୀଭବନ ମଧ୍ୟ ଅଧିକା ହୋଇଥାଏ। ମନେ ରହିଲା? ସେକେଣ୍ଡ ପଏଣ୍ଟ ହେଲା ତାପମାତ୍ରାର ବୃଦ୍ଧି। ତାପମାତ୍ରା ବୃଦ୍ଧି, ଏଇଟା ତାପମାତ୍ରା ତ ଆମେ ଆଗରୁ ପଢ଼ିଛେ ଯେ ତାପମାତ୍ରା ଦେଲେ ତରଳ ଅବସ୍ଥାରୁ ତାହା ଗ୍ୟାସୀୟ ଅବସ୍ଥାରେ ରୂପାନ୍ତରିତ ହେବ। ତ ସେଇ ତାପମାତ୍ରା ବୃଦ୍ଧି ପାଇଲେ ଅଧିକ ସଂଖ୍ୟକ ଅଣୁ ଶୀଘ୍ର ଶୀଘ୍ର ସେମାନେ ଆକର୍ଷିତ ହୋଇ ପଳେଇବେ, ତ ଅଧିକା ପରିମାଣରେ ବାଷ୍ପୀଭୂତ ହେବ। ଯେତେବେଳେ ତୁମେ ନର୍ମାଲ ରଖିବ ପାଣିକୁ, କିଛି ଦିନ ପରେ ତାହା ବାଷ୍ପୀଭୂତ ହେବ, କିନ୍ତୁ ତାପମାତ୍ରା ଦେଲେ ତାହା ଶୀଘ୍ର ଶୀଘ୍ର ବାଷ୍ପୀଭୂତ ହେବ। ଯେଉଁ ଯାକ ଯେଉଁ ଧୂଆଁ ଆକାରରେ ଯେଉଁ ଯାକ ଯିବ ଜଳରୁ ଫୁଟିଲା ପରେ, ତ ସେଇ ଯାକ ହେଉଛି ବାଷ୍ପୀଭବନର ଗୋଟେ କାରକ। ତାପମାତ୍ରା ବୃଦ୍ଧି ପାଇଲେ ମଧ୍ୟ ବାଷ୍ପୀଭବନ ଅଧିକା ହୋଇଥାଏ। ତ ପ୍ରଥମ କାରକ ହେଲା କ'ଣ? ପୃଷ୍ଠତଳ କ୍ଷେତ୍ରଫଳ ବୃଦ୍ଧି। ଦ୍ୱିତୀୟ କାରକ ହେଲା ତାପମାତ୍ରାର ବୃଦ୍ଧି। ତୃତୀୟ କାରକ ହେଲା ଆର୍ଦ୍ରତାର ହ୍ରାସ। ଆର୍ଦ୍ରତା ମାନେ କ'ଣ? ଓଦା ହେଲା। ବର୍ଷା ଦିନେ ଶୀଘ୍ର ଲୁଗା ଶୁଖୁଛି କି? ଶୁଖୁନି। କିନ୍ତୁ ଖରା ଦିନେ ଆଉ ଶୀତ ଦିନେ ଅଧିକା ଲୁଗା ଶୁଖୁଛି, ଶୀଘ୍ର ଲୁଗା ଶୁଖୁଛି। କାହିଁକି? କାହିଁକି ନା ବର୍ଷା ଦିନେ ଆମର ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକା ଥାଏ, କିନ୍ତୁ ଖରାଦିନେ ବା ଶୀତ ଦିନେ ଜଳୀୟ ବାଷ୍ପର ପରିମାଣ କମ୍ ଥାଏ, ଯାହାଫଳରେ ଆର୍ଦ୍ରତାର ହ୍ରାସ ପାଇଲେ ଅଟୋମେଟିକ୍ ସେଇଟା କ'ଣ ହୁଏ? ଆମର ବାଷ୍ପୀଭବନକୁ ପ୍ରଭାବିତ କରିଥାଏ। ଆର୍ଦ୍ରତା ଯେତେ ହ୍ରାସ ପାଇବ, ବାଷ୍ପୀଭବନ ଅଧିକା ହେବ। ତାପର କାରକ ହେଲା ପବନ ବେଗର ବୃଦ୍ଧି। ତ ଏଠି କହିଛି, ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନ ସହ ଏକାଠି ହୋଇ ଉଡ଼ିଯାଏ। ଯଦି ଯେତେ ଜୋରରେ ପବନ ହେବ, ଆମର ଓଦା ଲୁଗାରେ ଯେଉଁ କଣିକାମାନ ଅଛନ୍ତି, ସେମାନେ କ'ଣ କରିବେ? ପବନ ସହିତ ମଧ୍ୟ ଉଡ଼ିକି ପଳେଇବେ, ଯାହାଫଳରେ ଶୀଘ୍ର ଶୁଖିଯିବ। ଶୀତଦିନେ ମଧ୍ୟ ଲୁଗା ଶୀଘ୍ର ଶୁଖି ଯାଇଥାଏ। ତ ହେଲା, ବୁଝିଲ ପାଞ୍ଚଟି କାରକ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା। ପ୍ରଥମ କାରକ ହେଲା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି ହେଲେ ବାଷ୍ପୀଭବନ ବଢ଼ିଥାଏ, ଅଧିକା ଶୀଘ୍ର ହୁଏ ବାଷ୍ପୀଭବନ। ଦ୍ୱିତୀୟ କାରକ ହେଲା ତାପମାତ୍ରା ବଢ଼ିଲେ ବାଷ୍ପୀଭବନ ଶୀଘ୍ର ହୁଏ। ଆର୍ଦ୍ରତା ହ୍ରାସ ପାଇଲେ ବାଷ୍ପୀଭବନ ଶୀଘ୍ର ହୁଏ। ପବନ ବେଗ ବୃଦ୍ଧି ପାଇଲେ ମଧ୍ୟ ବାଷ୍ପୀଭବନ ଶୀଘ୍ର ହୁଏ। ବହୁତ ସହଜ ଅଛି ନା? ତମେ ଏଇଟା ନିଜେ ଭାବ, ଡେଲି ଲାଇଫରେ ଯଦି ନିଜେ କମ୍ପେୟାର କରିପାରିବ ଯେ ଏକ୍ଜାମ୍ପଲ୍, ହଁ, ମାନେ କରିପାରିବ ଯେ ହଁ, ଅଧିକା କ୍ଷେତ୍ରଫଳ ମାନେ ବିଶିଷ୍ଟ ଯଦି ପାତ୍ରରେ ଶୀଘ୍ର, ଅଧିକା ଶୀଘ୍ର ବାଷ୍ପୀଭବନ ହେବ। ତାପରେ ତାପମାତ୍ରା ବଢ଼ିଲେ ଆମେ ପାଣି ଗରମ କରୁଛେ, ଗରମ କଲେ କ'ଣ ଧୀରେ ଧୀରେ ପାଣି ସରି ସରି ଆସୁଛି ନା? ପାଣିଟା ଯଦି ଅଧିକା ଟାଇମ୍ ଗରମ କରିଦେବା, କ'ଣ ପାଣିର ଯେଉଁ କ୍ୱାଣ୍ଟିଟି କମିଯିବ ନା ନାହିଁ? ତ ସେଇଟା ତାପମାତ୍ରା ବଢ଼ିଲେ ବି ବାଷ୍ପୀଭବନ ଶୀଘ୍ର ହେବ। ଆର୍ଦ୍ରତା ହ୍ରାସ ମାନେ ବର୍ଷା ଦିନ ଖରାଦିନ କମ୍ପେୟାର କରିବ। ବର୍ଷା ଦିନେ ଲୁଗା ଶୀଘ୍ର ଶୁଖେନି, କାହିଁକିନା ଆର୍ଦ୍ରତା ଅଂଶ ଅଧିକା ଥାଏ ବାୟୁମଣ୍ଡଳରେ, କିନ୍ତୁ ଖରାଦିନେ ଆର୍ଦ୍ରତା ପରିମାଣ କମ୍ ଥାଏ, ଯାହାଫଳରେ କି ଲୁଗା ଶୀଘ୍ର ଶୁଖିଯାଏ। ତାପରେ ପବନର ବେଗ ବୃଦ୍ଧି। ଯଦି ପବନରେ ବି ଆମେ ଲୁଗା ଶୁଖାଉ, ପବନରେ କ'ଣ ପାଇଁ? ପବନରେ ଲୁଗା ଶୁଖାଇବା ଫଳରେ କ'ଣ ହୁଏ? କାହିଁକି ଶୁଖାଉ ଆମେ? ତ ଶୁଖାଉ କାହିଁକି ନା ତାର ପବନ ସହିତ ତାର ଅଣୁ ଗୁଡ଼ିକ ମଧ୍ୟ ଉଡ଼ି ଚାଲିଯାଆନ୍ତି, ଯାହାଫଳରେ କି ସେଇଟା ଶୀଘ୍ର ଶୁଖିଯାଏ। ଅଣୁ ଗୁଡ଼ିକ ଚାଲିଗଲେ ଆଉ କ'ଣ, ତରଳ ପଦାର୍ଥର ଅଣୁ ଗୁଡ଼ିକ ଚାଲିଗଲେ ଆଉ କ'ଣ, ଆଉ ତରଳ ପଦାର୍ଥ ରହିଲାନି, ଯାହାଫଳରେ କି ସେଇଟା ଶୀଘ୍ର ଶୁଖିଯାଏ। ବୁଝିହେଲା? ଦେଖ, ବୁଝିହେଲା ବାଷ୍ପୀଭବନ କାହାକୁ କୁହାଯାଏ, ବାଷ୍ପୀଭବନର କାରକମାନ କ'ଣ କ'ଣ? ଏବେ ପଢ଼ିବା ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ମନ ଦେଇ ଶୁଣ, କେମିତି ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଦେଖ, ବାଷ୍ପୀଭବନ କେମିତି ହୁଏ? ତାର ଅଣୁ ଗୁଡ଼ିକ ତ ଯେଉଁ ତରଳ ପଦାର୍ଥର ଅଣୁ ଗୁଡ଼ିକ କ'ଣ କରନ୍ତି? ଆକର୍ଷିତ ହୋଇ ପଳାନ୍ତି, ଯାହାଫଳରେ ବାଷ୍ପୀଭବନ ହୁଏ। ତ ସେଇ ଯେଉଁ ତରଳ ପଦାର୍ଥର ଅଣୁ ଗୁଡ଼ିକ ଯେଉଁ ବାଷ୍ପୀଭୂତ ହେଇ ପଳାନ୍ତି, ସେ କ'ଣ ହୁଏ ତାହେଲେ? ସେ ତରଳ ପଦାର୍ଥର ଶକ୍ତି ହ୍ରାସ ପାଏ। କ'ଣ ହୁଏ? ଶକ୍ତି ହ୍ରାସ ପାଏ। ଯେଉଁ ଅଣୁ ଗୁଡ଼ିକ ପଳେଇଲା ଫଳରେ ଓଭିୟସଲି ତାଙ୍କର ଶକ୍ତି କମିଯିବ। କିଛି ଅଣୁ ଯଦି ପଳେଇବ, ତାହେଲେ ସେ ତରଳର ଶକ୍ତି ହ୍ରାସ ପାଇବ ନା ନାହିଁ? କିନ୍ତୁ ସେଇ ଯେଉଁ ଉପର ଭାଗର ଅଣୁ ଗୁଡ଼ିକ ସିନା ଚାଲିଯାଆନ୍ତି, ସେଇ ତରଳ ପଦାର୍ଥରେ ଅନ୍ୟ ଅଣୁ ଅଛନ୍ତି, ତଳ ଭାଗରେ ଯେଉଁ ଅଣୁଯାକ ଅଛନ୍ତି, ସେମାନେ କ'ଣ କରିବେ? ପାର୍ଶ୍ୱ ସେମାନଙ୍କ ଚାରିପାଖରୁ ଶକ୍ତି ସଂଗ୍ରହ କରିବେ। ସେଇ ତରଳ ପଦାର୍ଥର ଯେଉଁ ଶକ୍ତିଟା ହ୍ରାସ ପାଇଥାଏ, ସେଇ ଶକ୍ତିକୁ ମାନେ ଫିଲ୍ଅପ୍ କରିବା ପାଇଁ ସେମାନେ ଚାରିଆଡ଼ୁ ଶକ୍ତି ସଂଗ୍ରହ କରନ୍ତି। ସଂଗ୍ରହ କରିକି ସେଇ ଖାଲି ସ୍ଥାନ ପୂରଣ କରନ୍ତି। ବୁଝିହେଲା? ଆଉ ଥରେ କହୁଛି, ଦେଖ, ଯେତେବେଳେ ବାଷ୍ପୀଭବନ ହେଇଥାଏ, ବାଷ୍ପୀଭବନ ହେଲା ଫଳରେ କ'ଣ ହୁଏ? ଯେଉଁ ଅଣୁ ଗୁଡ଼ିକ ଚାଲିଯାଆନ୍ତି, ତରଳ ପଦାର୍ଥର ଶକ୍ତି ହ୍ରାସ ପାଇଥାଏ, ଯାହାଫଳରେ କି ସେଇ ତରଳ ପଦାର୍ଥରେ ଯେଉଁ ଅନ୍ୟ ଅଣୁ କଣିକା ଗୁଡ଼ିକ ଅଛନ୍ତି, ସେମାନେ କ'ଣ କରନ୍ତି? ସେମାନଙ୍କ ଚତୁଃପାର୍ଶ୍ୱରୁ ଶକ୍ତି କଲେକ୍ଟ କରନ୍ତି। କଲେକ୍ଟ କରିକି ସେଇ ଖାଲି ଜାଗା ପୂରଣ କରନ୍ତି, ଯାହାଫଳରେ କି କ'ଣ ହୁଏ? ଯେଉଁ ଅନ୍ୟ ସେମାନଙ୍କ ଚାରିପାଖରୁ ଯେଉଁ ଶକ୍ତିଟା ସଂଗ୍ରହ କରନ୍ତି, ତ ସଂଗ୍ରହ କଲା ପରେ ସେ ଚାରିପାଖଟା କ'ଣ ହେଇଯାଏ? ଥଣ୍ଡା ହେଇଯାଏ। ବୁଝିଲା? ତ ବାଷ୍ପୀଭବନ କିପରି ଶୀତଳତା ସୃଷ୍ଟି କରେ ବୁଝିଲ? ସେଇ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଠି କହିଛି, ନଖ ପାଲିସ୍ ଛଡ଼ାଇବା ପାଇଁ ବ୍ୟବହୃତ ହୋଇଥିବା କିଛି ପରିମାଣରେ ଏସିଟୋନ୍ ଆମ ହାତ ପାପୁଲିରେ ଢାଳିଲେ କ'ଣ ହୁଏ? ଏହାର ଅଣୁ ହାତ ପାପୁଲିରେ ଶକ୍ତି ଗ୍ରହଣ କରେ, ପରିପାର୍ଶ୍ୱରେ ମଧ୍ୟ କିଛି ଶକ୍ତି ଗ୍ରହଣ କରିଥାଏ। ଏହା ଯୋଗୁଁ ଏସିଟୋନ୍ ବାଷ୍ପ, ଯାହାଫଳରେ ହାତରେ, ଦେଖ, ନଖ ପାଲିସର ଯେଉଁ ଏସିଟୋନ୍ ଅଛି, ସେଇଟାକୁ ଟିକେ ହାତରେ ଢାଳିଦେଲେ, ସେଇଟା ଘଷିବ ଯଦି, ସେ ତୁମକୁ ଥଣ୍ଡା ଲାଗିବ। କାହିଁକି ଥଣ୍ଡା ଲାଗିବ? ସେଥିରେ ଯେଉଁ ଅଣୁଯାକ ଅଛନ୍ତି, ସେମାନେ କ'ଣ କରିବେ? ସେଇଟା ତ ନଖ ପାଲିସର ସେଇଟା ତ ଉଡ଼ିକି ପଳେଇବ, ଉଡ଼ିକି ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇବ, ଥଣ୍ଡା ଲାଗିବ। କେତେବେଳେ ତୁମେ ଦେଖିଥିବ ଯେଉଁ ଏସିଟୋନ୍ ମାନେ କ'ଣ, ସେ ଯେଉଁଟା ରିମୁଭ୍ କରନ୍ତି ନଖ ପାଲିସ, ସେଟାକୁ ଯେତେବେଳେ ହାତରେ ଢାଳିବ, ଦେଖିବ ହାତରେ ଏମିତି ଘଷିଲେ ସେ ଜାଗାଟା ଥଣ୍ଡା ଲାଗିବ ତୁମକୁ। ତାହେଲେ ଥଣ୍ଡା ସେଟା କାହିଁକି ଲାଗିଲା? କାହିଁକି ଲାଗିଲା ନା ସେଟା ତ ଉଡ଼ିକି ପଳେଇଲା। ଉଡ଼ିକି ପଳେଇଲେ ସେଠାରେ ଯେଉଁ ଆଉ କିଛି ଅଣୁ ରହିଥାନ୍ତି, କିଛି କିଛି ଅଣୁ ରହିଯାଇଥାନ୍ତି, ସେମାନେ କ'ଣ କରନ୍ତି? ଶକ୍ତି ସଂଗ୍ରହ କରନ୍ତି ଚାରିଆଡ଼ୁ। ସେ ଯେଉଁ ଅଣୁଯାକ ପଳେଇଲେ, ସେ କିଛି ଶକ୍ତି କମିଗଲା ସେ ଏସିଟୋନ୍ର।
ତ ସେ ଏସିଟୋନ୍ କ'ଣ କରେ? ଶକ୍ତି ସଂଗ୍ରହ କେଉଁଠୁ ଶକ୍ତି ସଂଗ୍ରହ କରେ? ହାତ ପାପୁଲିରୁ ଶକ୍ତି ଶୋଷିକି ନିଏ ବା ବାୟୁମଣ୍ଡଳରୁ ଶକ୍ତି ଶୋଷିକି ନିଏ। ହାତ ପାପୁଲିରୁ ଯେହେତୁ ଶକ୍ତି ଶୋଷିକି ନିଏ, ହାତ ପାପୁଲିଟା ଥଣ୍ଡା ଲାଗେ। ବୁଝିହେଲା? ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ଏଇ ଜିନିଷ ଯାକ କ'ଣ କି ଏଇଟା ସବୁ ଆମେ ଜାଣୁଛେ, କିନ୍ତୁ ଏଯାକ କାହିଁକି ହେଉଛି ଆମେ ଜାଣୁନେ। ତ ଏଟାକ ଜାଣିବାଟା ସବୁଠୁ ବଡ଼ ମାନେ ଇଣ୍ଟରେଷ୍ଟିଂ ଜିନିଷ। ଯିଏ ଜାଣିପାରିବ ତାକୁ ଏଇଟା ଭଲ ଲାଗିବ। ଆମ ଓଦା ଲୁଗା କାହିଁକି ବର୍ଷା ଦିନେ ଶୀଘ୍ର ଶୁଖୁନି, କାହିଁକି ଖରାଦିନେ ଶୀଘ୍ର ଶୁଖିଯାଉଛି? ହାତରେ ଯେଉଁ ନେଲ୍ ପଲିସ୍ ପଡ଼ିଗଲେ ସେଇଟା ଥଣ୍ଡା କାହିଁକି ଲାଗୁଛି ରିମୁଭର୍ ପଡ଼ିଗଲେ? ତାପରେ ଆମେ ଖରାଦିନେ ଆମେ କାହିଁକି ସୂତା ଲୁଗା, ଆମେ ସବୁବେଳେ କହୁଛେ ଆମେ କଟନ୍ ହିଁ ପିନ୍ଧିବା, ସୂତା ପିନ୍ଧିବା, କାହିଁକି ପିନ୍ଧିବା? ରିଜନ୍ ଜାଣିବାର ଅଛି ନା, କାହିଁକି ସୂତା ଲୁଗା ପିନ୍ଧିବା? ଖରାଦିନେ ଦେଖ ଝାଳ ହେଇଥିଲେ ଦେହଟା ଥଣ୍ଡା ଲାଗେ ନା, ତ ଥଣ୍ଡା କାହିଁକି ଲାଗେ? କାହିଁକି ଥଣ୍ଡା ଲାଗେ? ଝାଳ ଯେତେବେଳେ ଦେହ ସାରା ଝାଳ ହେଇଥିବ ଦେହଟା ଥଣ୍ଡା ଲାଗେ ନା ଗରମ ଲାଗେ? ଥଣ୍ଡା ଲାଗେ। ତ କାହିଁକି ଲାଗେ ସେଇଟା? ଏଇସବୁ ଜିନିଷର ମାନେ ରିଜନ୍ ଜାଣିବାଟା ବେଶୀ ଇମ୍ପୋର୍ଟାଣ୍ଟ ହେଲା। ତ ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା? ଫାର୍ଷ୍ଟ କୁହ, ଆମେ ଖରାଦିନେ ଆମର ଦେହରେ ଝାଳ ହୁଏ, ହୁଏ ନା ନାହିଁ? ତାହେଲେ ଆମ ଦେହଟା ଥଣ୍ଡା କାହିଁକି ଲାଗେ? କାହିଁକି ଲାଗେ ନା କାହିଁକି ଲାଗେ? କାହିଁକି ଲାଗେ? ଯେତେବେଳେ ଆମ ଦେହରେ ଖରାଦିନେ କ'ଣ ହୁଏ, ଆମ ଦେହରୁ ଯେଉଁ ଝାଳଟା ବାହାରେ, ଝାଳଟା କ'ଣ ତରଳ, ତ ସେଇ ତରଳ ଅବସ୍ଥାରେ ଥାଏ ନା ନାହିଁ? ତ ସେଇଟା କ'ଣ ହୁଏ, ତାର ଅଣୁ ଗୁଡ଼ିକ ବାଷ୍ପୀଭୂତ ହେଇକି ଯିବ ହିଁ ଯିବ। କଣିକା ମାନେ ତ ସବୁବେଳେ ଗତି କରନ୍ତି, ତ ସେଇଟା ବାଷ୍ପୀଭୂତ ହେଇକି ପଳେଇଲେ ତାର ଶକ୍ତି ଯେଉଁ ଅବଶୋଷଣ ହେଇଯାଏ, ଅଣୁ ଗୁଡ଼ିକ ପଳେଇଲେ ତ ଶକ୍ତି ସରିବ। ଶକ୍ତି ସରିଲେ ଅନ୍ୟ ଅଣୁ ଗୁଡ଼ିକ କ'ଣ କରିବେ? ଆମ ଦେହରୁ ଶକ୍ତି ସଂଗ୍ରହ କରିବେ। ଯେଉଁଠୁ ଶକ୍ତି ସଂଗ୍ରହ କରିବେ ସେଇ ଜାଗାଟା ଥଣ୍ଡା ଲାଗିବ। ସେଥିପାଇଁ ଆମ ଦେହ ଥଣ୍ଡା ଲାଗେ। କ'ଣ ଯେଉଁ ଝାଳ ହେଇଯାଏ, ଝାଳରେ ଅଣୁ ଗୁଡ଼ିକ ବାଷ୍ପୀଭୂତ ହେଇକି ପଳେଇବେ। ହେଇଗଲା ପରେ ତାପରେ ଯେଉଁ ଅନ୍ୟ ଅଣୁମାନେ ରହିବେ ସେମାନେ କ'ଣ କରିବେ? ଆମ ଦେହରୁ ଶକ୍ତି ସଂଗ୍ରହ କରିବେ। ଯେଉଁ ଶକ୍ତି ସଂଗ୍ରହ କରିବା ଫଳରେ ଶକ୍ତି ସଂଗ୍ରହ କରିକି ବାଷ୍ପୀଭୂତ ହେବେ, ହେବା ଫଳରେ ଆମ ଦେହଟା ଥଣ୍ଡା ଲାଗେ। ବୁଝିହେଲା? ତାପରେ ଆମେ କାହିଁକି ସୂତା ଲୁଗା ପିନ୍ଧୁ ଜାଣିବା। ଦେହରେ ଯେଉଁ ଝାଳଟା ଥାଏ ସେଇଟା ତରଳ ପଦାର୍ଥ, ତ ସୂତାଟା ହିଁ ଜଳକୁ ଶୀଘ୍ର, ସୂତା ପୋଷାକ ହିଁ ଜଳର ଭଲ ଅବଶୋଷକ। ଅବଶୋଷକ ମାନେ କ'ଣ? ଜଳଟାକୁ ଶୀଘ୍ର ଆବଜର୍ଭ କରେ। ଏବେ କଟନଟା ଶୀଘ୍ର ଜଳକୁ ଆବଜର୍ଭ କରେ, ସେଥିପାଇଁ ଆମେ ଖରାଦିନେ ସୂତା ଲୁଗା ପିନ୍ଧିବା ଆବଶ୍ୟକ ହେଲା। ଆଚ୍ଛା, ଆଉ ଗୋଟେ କଥା ଭାବ, ତମେମାନେ ଦେଖିଥିବ ଥଣ୍ଡା ଗୋଟେ ଯେତେବେଳେ ଫ୍ରିଜ୍ ପାଣି ଗୋଟେ ଗ୍ଲାସ୍ରେ ରଖିବ, ବାହାରେ ପୁରା ଥଣ୍ଡା ଥିବ ବା ବରଫ ଗ୍ଲାସ୍ରେ ରଖିଥିବ, ତା ଚାରିପଟେ ଛୋଟ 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 ବିନ୍ଦୁ ହେଇକି ଧଳା ଲାଗିଯାଏ କି ନାହିଁ? ସେଇଟା କାହିଁକି ଲାଗିଯାଏ କେବେ ଭାବିଛ? କାହିଁକି ହୁଏ ଏମିତି? ହୁଏ ତ ଦେଖିଥିବ ସମସ୍ତେ, ତ ସେମିତି କାହିଁକି ହୁଏ କି କେବେ ଭାବିଛ? ଏଠି କ'ଣ ହୁଏ ନା, ଗ୍ଲାସ୍ଟା ପୁରା ଥଣ୍ଡା ହେଇକି ଅଛି। ଆମ ବାୟୁମଣ୍ଡଳରେ କେତେ ଯାକ କଣିକା ଅଛନ୍ତି, ସେଇ କଣିକା ସେମାନେ ଏଣେ ତେଣେ ସବୁଆଡ଼େ ବୁଲନ୍ତି, ସେମାନେ କ'ଣ କନଷ୍ଟାଣ୍ଟ ରୁହନ୍ତିନି, ସେମାନେ ବୁଲନ୍ତି। ତ ସେମାନେ କ'ଣ କରନ୍ତି, ଯେତେବେଳେ ସେମାନେ ଗ୍ଲାସ୍ର କଣ୍ଟାକ୍ଟରେ ଆସନ୍ତି ତ କ'ଣ ହୁଏ, କଣ୍ଟାକ୍ଟରେ ଆସିଲେ ଗ୍ଲାସ୍କୁ ଯେତେବେଳେ ବାଜିଯାଆନ୍ତି, ସେମାନେ ଥଣ୍ଡାର ସଂସ୍ପର୍ଶରେ ଆସି ସେମାନେ ନିଜର ଶକ୍ତିଟା ହରେଇ ଦିଅନ୍ତି। ଯାହାଫଳରେ କି ସେମାନେ ଶକ୍ତି ହରେଇଲେ କ'ଣ ହେଲା? ଶକ୍ତି ହରେଇଲେ ସେମାନଙ୍କର ଅବସ୍ଥାରେ ପରିବର୍ତ୍ତନ ହେଲା, ତ ସେମାନେ କଣିକା ଗୁଡ଼ିକ ଜଳରେ ପରିଣତ ହୁଅନ୍ତି, ତ ବିନ୍ଦୁ ବିନ୍ଦୁ ହେଇକି ଜଳ ତା ଚାରିପଟେ ଲାଗି ରହିଥାଏ। ବୁଝିହେଲା? ତ ବୁଝିହେଲା? ଆଜି ତୁମର ସରୁଛି first chapter, ninth class physical science first chapter ସରୁଛି। ତ ଆଜି ଆମେ କ'ଣ କ'ଣ ପଢ଼ିଲେ ମନେ ପୁଣି ଟିକେ ଦେଖିଦେବା କ'ଣ କ'ଣ ଆଜି ଆମେ ପଢ଼ିଲେ। ଫାର୍ଷ୍ଟ ପଢ଼ିଲେ ତାପମାତ୍ରା ଓ ଚାପ ଦେଲେ ଅବସ୍ଥାରେ ପରିବର୍ତ୍ତନ ହୁଏ। କ'ଣ ପଢ଼ିଲେ? ତାପମାତ୍ରା ଓ ଚାପ ଦେଲେ ଅବସ୍ଥାରେ ପରିବର୍ତ୍ତନ ହୁଏ। ତାପରେ ପଢ଼ିଲେ କ'ଣ? ବାଷ୍ପୀଭବନ କାହାକୁ କୁହାଯାଏ? କାହାକୁ ବାଷ୍ପୀଭବନ କୁହାଯାଏ? ମନେ ପକାଅ, ବାଷ୍ପୀଭବନ କାହାକୁ କୁହାଯାଏ? ଯେତେବେଳେ ତରଳ ଅବସ୍ଥାରେ ଅଣୁଗୁଡ଼ିକ ଶକ୍ତି ହରାଇ ଚାଲିଯାଆନ୍ତି ସେତେବେଳେ ବାଷ୍ପୀଭବନ ହୋଇଥାଏ। ମନେ ରହିଲା? ତମେ ମନେ ରଖିବା ପାଇଁ ଇଜିଲି କହୁଛି, କିନ୍ତୁ ତମେ ପଢ଼ିକି ମନେ ରଖିବ। ତରଳ ଅବସ୍ଥାରେ ଅଣୁଗୁଡ଼ିକ ଶକ୍ତି ହରାଇ ଯେତେବେଳେ ଅନ୍ୟ ଅଣୁମାନଙ୍କ ସଂସ୍ପର୍ଶରେ ଆକର୍ଷଣ ହୋଇ ସେମାନେ ଚାଲିଯାଆନ୍ତି, ସେତେବେଳେ ବାଷ୍ପୀଭବନ ହୋଇଥାଏ। ତାର କାରକ ମାନେ ପଢ଼ିଲେ କ'ଣ କ'ଣ? ପ୍ରଥମ କାରକ ହେଲା କ୍ଷେତ୍ରଫଳ ବୃଦ୍ଧି ପାଇଲେ, ସରି, ପରିପୃଷ୍ଠର ବାଷ୍ପୀଭବନ କ'ଣ ପାଇଁ ହୁଏ? ପାଞ୍ଚଟି କାରକ। ପ୍ରଥମ କାରକ ହେଲା ପରିପୃଷ୍ଠର କ୍ଷେତ୍ରଫଳ ବୃଦ୍ଧି। ମନେ ରହିଲା? ପରିପୃଷ୍ଠ କ୍ଷେତ୍ରଫଳ ବୃଦ୍ଧି। ଦ୍ୱିତୀୟ କାରକ କ'ଣ ହେଲା? ତାପମାତ୍ରା ବୃଦ୍ଧି, ତାପମାତ୍ରା ବୃଦ୍ଧି। ତୃତୀୟ କାରକ କ'ଣ ପଢ଼ିଲେ? ଆର୍ଦ୍ରତା ହ୍ରାସ, ଆର୍ଦ୍ରତା ହ୍ରାସ। ଆଉ ଗୋଟେ କ'ଣ ପଢ଼ିଲେ? ପବନର ବେଗ ବୃଦ୍ଧି। ଏଠି ଜାଗା ହେଉନି, ଦେଖିଦେବ। ପବନର ବେଗ ବୃଦ୍ଧି ହେଲେ।
ଏତିକି ପଢ଼ିଲେ। ବାଷ୍ପୀଭବନ କ'ଣ, ବାଷ୍ପୀଭବନର କାରକ ଗୁଡ଼ିକ କ'ଣ କ'ଣ। ତାପରେ ପଢ଼ିଲେ ଯେ ବାଷ୍ପୀଭବନ ଶୀତଳତା କିପରି ସୃଷ୍ଟି କରେ। ବାଷ୍ପୀଭବନ ବହୁତ ଇଣ୍ଟରେଷ୍ଟିଂ ଅଛି ନା ପଢ଼ିବାକୁ? ବାଷ୍ପୀଭବନ ଶୀତଳତା କେମିତି ସୃଷ୍ଟି କରେ, ତାର କିଛି ଏକ୍ଜାମ୍ପଲ୍ ପଢ଼ିଲେ ଯେ ଓଦା ଲୁଗା ଶୀଘ୍ର ଶୁଖେ, ଓଦା ଲୁଗା ଶୀଘ୍ର ଶୁଖିବାଟା, ଖାଲି ପାତ୍ରରେ ଜଳ ନେଲେ ତାହା କିଛି ଦିନ ପରେ ବାଷ୍ପୀଭୂତ ହେଇଯାଏ, ସେଟା ପଢ଼ିଲେ। ଏସିଟୋନ୍କୁ ହାତ ପାପୁଲିରେ ଘଷିଲେ ତାହା ଶୀତଳ ଥଣ୍ଡା ଲାଗେ, ଏଇସବୁ ଆମେ ପଢ଼ିଲେ। ତ ଆଜି କ'ଣ କ'ଣ ପଢ଼ିଲେ ମନେ ରହିଲା ଆଜିର ଯାହା ପଢ଼ିଲେ? ତ ଏଠି ତୁମର ସରୁଛି ନାଇନ୍ଥ କ୍ଲାସ୍ ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର, ଆମ ଚତୁର୍ପାର୍ଶ୍ୱରେ ଥିବା ପଦାର୍ଥ। ତାର ଏଇଟା ତୁମେ ଭଲସେ ପଢ଼ିଥିବ। ତ କାଲି ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ ଟୋଟାଲ୍ ରିଭିଜନ୍ କରିଦେବା ଯେ ଆମେ କ'ଣ କ'ଣ ଟୋଟାଲ୍ ଫାର୍ଷ୍ଟରୁ କ'ଣ କ'ଣ ପଢ଼ିଲେ, ତା ବିଷୟରେ ଟିକେ ରିଭିଜନ୍ କରିଦେବା। ତ ଏତିକିରେ ଆଜିର ଭିଡ଼ିଓ ଏଠି ସମାପ୍ତ ହେଉଛି। ଧନ୍ୟବାଦ।